ତ ସାଙ୍ଗମାନେ, ଆପଣ ଆପଣଙ୍କ ୟୁଟ୍ୟୁବ୍ର ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ? ସବସ୍କ୍ରାଇବ୍ କଥା କହିବି ତ ଆପଣ ଯେମିତି ନାହିଁ ସେମିତି ଆପଣଙ୍କ ସବସ୍କ୍ରାଇବର ତ କମ୍ପ୍ଲିଟ୍ କରିଦେବେ, ବଟ୍ ଆପଣଙ୍କର ଯେତେବେଳେ କଥା ଆସେ, ଆପଣଙ୍କର ୱାଚ୍ ଟାଇମ୍ କଥା ଆସେ, ସେତେବେଳେ ଆପଣଙ୍କୁ ବହୁତ ଟେନସନ୍ ଲାଗେ। ଆପଣଙ୍କ ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେବ, କ'ଣ ହେବ, ହେବ କି ନାହିଁ, ସେଟା ଆପଣଙ୍କୁ ବହୁତ ଟେନସନ୍ ଲାଗେ ଆଉ ବହୁତ ଟାଇମ୍ ବି ଲାଗେ। ବଟ୍ ମୁଁ ଆପଣଙ୍କୁ ଏମିତି ଗୋଟେ ରିଏଲ୍ ତରିକା କହିବି, ଆପଣ ବହୁତ ଜଲ୍ଦି ଆପଣଙ୍କର 4000 ଘଣ୍ଟା ଯେଉଁ ୱାଚ୍ ଟାଇମ୍ ଅଛି, ସେଇଟା କମ୍ପ୍ଲିଟ୍ କରିଦେବେ। ମୁଁ ବି ସେଇ ତରିକା ଆପ୍ଲାଏ କରିଥିଲି, ଯାହାଫଳରେ ମୋତେ 4 ମାସ ଲାଗିଥିଲା ମୋର ୱାଚ୍ ଟାଇମ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଆପଣଙ୍କୁ ଏମିତି ତରିକା କହିବି, ଆପଣ ସେଟାକୁ 2 ମାସ ନହେଲେ ଗୋଟେ ମାସରେ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି? ତ ଭିଡ଼ିଓକୁ ଯଦି ପୁରା ଭଲ ଭାବରେ ଧ୍ୟାନର ସହ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେନି, ଆପଣଙ୍କ ୱାଚ୍ ଟାଇମ୍ କେବେ ବି କମ୍ପ୍ଲିଟ୍ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ମୁଁ ଏଠି ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ଷ୍ଟୁଡ଼ିଓ ଓପନ୍ କଲି। ଓପନ୍ କଲା ପରେ ମୁଁ କଣ୍ଟେଣ୍ଟକୁ ଯାଉଛି। କଣ୍ଟେଣ୍ଟକୁ ଗଲା ପରେ ମୁଁ ଏଠି ସର୍ଟ ବାଏ ମୋଷ୍ଟ ଭ୍ୟୁଡ୍ କରିଦେଉଛି। ଦେଖନ୍ତୁ, ମୋର ସବୁଠୁ ଅଧିକ ଭ୍ୟୁ କୁଆଡ଼େ ଯାଇଛି? ଦେଖନ୍ତୁ, ଏଇ ଭିଡ଼ିଓଟା ଯାଇଛି କେତେ? 1,43,000। ଠିକ୍ ଅଛି? ଯଦି ମୁଁ ତାରି ଉପରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ମୁଁ ତାରି ଆନାଲିଟିକ୍ସ ଭିତରକୁ ଯାଉଛି। ଆନାଲିଟିକ୍ସ ଭିତରକୁ ଗଲା ପରେ ଦେଖନ୍ତୁ, ଏଠି ଭ୍ୟୁ କେତେ ଲେଖୁଛି ମୋର? 1,43,000। ଦେଖନ୍ତୁ, ମୋର ଗୋଟିଏ ଭିଡ଼ିଓରେ ମୋତେ 1,43,000 ଭ୍ୟୁ ମିଳିଯାଇଛି। ଠିକ୍ ଅଛି? ତାପରେ ଦେଖନ୍ତୁ, ମୋତେ ସାଇଡ଼କୁ କରୁଛି, ସେଇ ଭିଡ଼ିଓ ଯେଉଁ 1,43,000 ଭ୍ୟୁ ଯାଇଛି ମୋର, ସେଇ ଭିଡ଼ିଓରେ ମୋତେ ୱାଚ୍ ଟାଇମ୍ କେତେ ମିଳିଛି ଦେଖନ୍ତୁ, 8000 ଘଣ୍ଟା ୱାଚ୍ ଟାଇମ୍। ବଟ୍ ଆପଣଙ୍କୁ କେତେ ଦରକାର? 4000 ଘଣ୍ଟା ଦରକାର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟେସନ୍ କରିବା ପାଇଁ। 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଆଉ 1000 ସବସ୍କ୍ରାଇବର ଦରକାର। ଠିକ୍ ଅଛି? ତ ମୋତେ ଦେଖନ୍ତୁ, ଏଇ ଗୋଟେ ଭିଡ଼ିଓରୁ ଭ୍ୟୁ ଆସିଛି 1,43,000 ଆଉ 8000 ଘଣ୍ଟାର ମୋତେ ୱାଚ୍ ଟାଇମ୍ ମିଳିଯାଇଛି। ତ ମୁଁ ଦେଖନ୍ତୁ, ଏଇଠି ମୋତେ ସବସ୍କ୍ରାଇବର ବି ଦେଖେଇ ଦେଉଛି ସାଇଡ଼କୁ କରିକି। ଦେଖନ୍ତୁ, 8000 ଘଣ୍ଟା ୱାଚ୍ ଟାଇମ୍ ଆଉ ସେଇ ଗୋଟେ ଭିଡ଼ିଓରେ ମୋତେ ଦେଖନ୍ତୁ 2.5K, 2500 subscriber ବି ମିଳିଯାଇଛନ୍ତି। ବଟ୍ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ଅଛି। ଦେଖିଲେ? ସେଇ ଅନୁସାରେ ଆପଣ ଦେଖନ୍ତୁ, ମୋର ଗୋଟିଏ ଭିଡ଼ିଓରେ ମୋର ସବୁ କିଛି କ୍ରାଇଟେରିଆ ଆପଣଙ୍କର ୟୁଟ୍ୟୁବରେ ଯାହା ଥିଲା ମୋର କମ୍ପ୍ଲିଟ୍ ହେଇଯାଇଛି। ଯଦି ମୁଁ ସେଇ ଅନୁସାରେ ଆପଣଙ୍କୁ ଏଠି ଦେଖାଉଛି, ଯଦି ମୁଁ ମୋର ୟୁଟ୍ୟୁବ୍ ଓପନ୍ କଲି, ୟୁଟ୍ୟୁବ୍ ଓପନ୍ କଲା ପରେ ଯଦି ମୁଁ ମୋର ଏଇଠି ମୋ ଚ୍ୟାନେଲକୁ ସର୍ଚ୍ଚ କରୁଛି, ମୁଁ ଦେଖନ୍ତୁ, ଏଇଠି ମୋର ଚ୍ୟାନେଲ୍ ଆସିଲା। ଚ୍ୟାନେଲ୍ ଆସିଲା ପରେ ମୁଁ ଏଠି ଭିଡ଼ିଓସ୍କୁ ଯାଉଛି। ଏଠି ଦେଖନ୍ତୁ, ଭିଡ଼ିଓସ୍କୁ ଗଲି। ଭିଡ଼ିଓସ୍କୁ ଗଲା ପରେ ମୋର ଓଲ୍ଡେଷ୍ଟ ଭିଡ଼ିଓ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଓଲ୍ଡେଷ୍ଟ ଭିତରକୁ ଗଲି। ଓଲ୍ଡେଷ୍ଟ ଭିଡ଼ିଓ ଗଲା ପରେ ଦେଖନ୍ତୁ, ମୁଁ ଏଇଠି କ'ଣ ଗୋଟେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, 11 ମାସ ତଳେ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୋର କେତେ ଭ୍ୟୁ ଆସିଛି? 900 ଭ୍ୟୁ ଆସିଛି ମାତ୍ର। ଦେଖନ୍ତୁ, ତା ପର ଭିଡ଼ିଓରେ ଦେଖନ୍ତୁ, 1,16,000 ଭିଡ଼ିଓ ଆସିଛି। ଦେଖିଲେ ତ? ତାପରେ ଦେଖନ୍ତୁ 500, ତାପରେ ଦେଖନ୍ତୁ 6000, ତାପରେ 900, ତାପରେ 900, ତାପରେ 500, 200, 100, 100, 200, ଏମିତି ହେଇ ଦେଖନ୍ତୁ, how to create a WhatsApp channel ମୁଁ ବନେଇଥିଲି, ତା ଦେହରେ 1,43,000 ଭ୍ୟୁ ଆସିଛି। ତ ମୋର ଫାଷ୍ଟ ଭିଡ଼ିଓଟା ଯେଉଁ ଥିଲା, ସେକେଣ୍ଡ ଭିଡ଼ିଓଟା, ସେଥିରେ ତ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ପ୍ଲସ୍ ତାପରେ ଦେଖନ୍ତୁ, ତାପରେ ସବୁ ଯେତିକି 900, 500, 600, 100 ଏମିତି ମୋର ଭ୍ୟୁ ଆସିଛି। ବଟ୍ ତାପରେ ପରେ କିଛି ଦିନ ଗଲା ପରେ ପୁଣି ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଛି, କେତେ? 1,43,000। ତ ଏମିତି ହେଇକି ମୋର କମ୍ପ୍ଲିଟ୍ ହେଇଛି ୱାଚ୍ ଟାଇମ୍, ଇଏ ସେ ସବୁ କମ୍ପ୍ଲିଟ୍ ହେଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠି କହିବାର କାରଣ ହେଉଛି, ମୋର ଦେଖେଇବାର କାରଣ ହେଉଛି, ଆପଣ କ'ଣ କରୁଛନ୍ତି? ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି, ଭାଇରାଲ ହେଉନି, ଆପଣ ହାର ମାନି ଯାଉଛନ୍ତି। ଦୁଇଟା ବନେଇ ଦେଉଛନ୍ତି, ଚାରିଟା ବନେଇ ଦେଉଛନ୍ତି, ଛଅଟା ବନେଇ ଦେଉଛନ୍ତି। ନାଇଁ, ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବାର ଅଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଏମିତି ନାହିଁ କି ଗୋଟେ ଦିନ କାମ କରିଦେଲେ, 2 ଦିନ କାମ କରିଦେଲେ ଏଇଟା ହେଇଯିବ। ମୋତେ ମୋର ଚ୍ୟାନେଲକୁ ମନିଟେସନ୍ କରିବା ପାଇଁ 4 ମାସ କାମ କରିବାକୁ ପଡ଼ିଥିଲା। ତାପରେ ବି ମୁଁ ନେଗ୍ଲେକ୍ଟ ହେଇଥିଲି, ଏଠି କାମ ପଡ଼ିଗଲା, ସେଠି କାମ ପଡ଼ିଗଲା, ମୁଁ କଣ୍ଟିନ୍ୟୁଅସଲି କାମ କରିପାରିନଥିଲି। ଫିର୍ ବି ମୋର ଚ୍ୟାନେଲ ମନିଟେସନ୍ ହେଇଗଲା। ତ ମୁଁ ଆପଣଙ୍କୁ ସେଇଟା କହୁନି କି ଆପଣ କଣ୍ଟିନ୍ୟୁଅସଲି କାମ କରନ୍ତୁ ନାହିଁ। ମୁଁ କହୁଛି ଆପଣ କ'ଣ, କଣ୍ଟିନ୍ୟୁଅସଲି କାମ କରିଚାଲନ୍ତୁ, ଆପଣ କେବେ ଛାଡ଼ନ୍ତୁ ନାହିଁ। ଆଜି ଗୋଟେ, କାଲି ଗୋଟେ, ପହରଦିନ ଗୋଟେ, ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଦେଖିବେ, ଆପଣଙ୍କ ଚ୍ୟାନେଲ ମନିଟେସନ୍ ହେଇଯିବ। ଦିନେ ନା ଦିନେ ମନିଟେସନ୍ ହେଇଯିବ। 6 ମାସ ଲାଗିପାରେ, ବର୍ଷେ ଲାଗିପାରିବେ, କିନ୍ତୁ ଆପଣଙ୍କ ଚ୍ୟାନେଲ ମନିଟେସନ୍ ହେଇପାରିବ। ସେମିତି ନାହିଁ କି ଆପଣ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣଙ୍କ ଭାଇରାଲ ହେଇଯିବ। ନାହିଁ, ଜମାରୁ ନାହିଁ। ଆପଣ ତ ଦେଖୁଥିବେ, ମୋର ସେକେଣ୍ଡ ଭିଡ଼ିଓଟା ଭାଇରାଲ ହେଇଛି, ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ଆମର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ସବୁ ସେଥିରେ ମୋର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ମୋ ଚ୍ୟାନେଲ ମନିଟେସନ୍ ହେଇଗଲା। କିନ୍ତୁ ଆପଣଙ୍କର ଦେଖନ୍ତୁ, ମୁଁ ଆଉ ଗୋଟେ ଚ୍ୟାନେଲ ମୁଁ ଗୋଟେ ଖୋଲିଥିଲି, ସେଥିରେ କ'ଣ ମୁଁ 100 200 ଭିଡ଼ିଓ ଅପଲୋଡ଼ କରିଦେଲି, କଲା ପରେ ଯାଇକି ମୋର ଚ୍ୟାନେଲ ମନିଟାଇଜେସନ୍ ହେଲା, ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ। ସେଥିପାଇଁ ଆପଣ ୟୁଟ୍ୟୁବ୍ ଏମିତି ନୁହେଁ କି ଗୋଟେ ଦିନର କାମ ନୁହେଁ କି 2 ଦିନର କାମ ନୁହେଁ। ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କୁ କାମ କରିବାକୁ ପଡ଼ିବ। 6 ମାସ, ବର୍ଷେ ଆପଣଙ୍କୁ କାମ କରିବାକୁ ପଡ଼ିବ। ସେମିତି ନାହିଁ କି ଗୋଟେ ଦିନ କାମ କରିଦେଲେ, ମାସେ କାମ କରିଦେଲେ ଆପଣଙ୍କର ହେଇଯିବ। ବୁଝିଲେ ତ?
ଗୋଟେ କଥା ତ କହିଦେଲି, କଣ୍ଟିନ୍ୟୁଅସଲି କାମ କରିବେ, ଆପଣଙ୍କର ଚ୍ୟାନେଲ୍ ଦିନେ ନା ଦିନେ ନାଇଁ ଭାଇରାଲ୍ ହେବ। ତ ଆଉ ଗୋଟେ କଥା ମୁଁ ଏଠି ଆଡ଼୍ କରିଦେଉଛି, ମାନେ ୟୁଟ୍ୟୁବର୍ସ ମାନଙ୍କ କଥା ଶୁଣିକି ଆପଣ କଣ୍ଟିନ୍ୟୁଅସଲି କାମ କରିଦିଅନ୍ତି, ବଟ୍ ଆପଣ ତାପରେ ବି ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବନି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି। କ'ଣ ପାଇଁ ନା ଆପଣ କ'ଣ କରନ୍ତି? ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରନ୍ତି। ସେ ମନ ଇଚ୍ଛାଟା କ'ଣ ନା ଆପଣ ଆଜି ଗୋଟେ ଟପିକ୍ର ଭିଡ଼ିଓ ବନେଇଲେ, 6 ମାସ ପରେ ଆଉ ଗୋଟେ ଭିଡ଼ିଓ ଟପିକ୍ର ଭିଡ଼ିଓ ଅପଲୋଡ଼ କରିବେ, ଫେର 6 ମାସ ପରେ ଆଉ ଗୋଟେ ଟପିକ୍ର ଭିଡ଼ିଓ ଅପଲୋଡ଼ କରିବେ। କାରଣ ଆପଣ ଭାବୁଛନ୍ତି ଏଇ ଟପିକ୍ର ଭିଡ଼ିଓ ମୋତେ ଭାଇରାଲ୍ ହେଉନି, ସେଇ ଟପିକ୍ର ଭିଡ଼ିଓ ଭାଇରାଲ୍ ହେଉନି। ତ ଆପଣ କ'ଣ କରନ୍ତି? ଟପିକ୍ ଚେଞ୍ଜ କରି ଚାଲନ୍ତି। ସେମିତି ହେଲେ ଆପଣ କେବେ ଭାଇରାଲ୍ ହେବନି। ତ ଆପଣଙ୍କୁ କନଷ୍ଟାଣ୍ଟଲି ଗୋଟିଏ ଟପିକ୍ରେ କାମ କରିବାର ଅଛି। ଆପଣଙ୍କୁ ଯେଉଁ ଟପିକ୍ରେ ଇଣ୍ଟରେଷ୍ଟ, ସେଇ ଟପିକ୍ର ଚ୍ୟାନେଲ୍ ବନେଇବାର ଅଛି, ସେଇ ଟପିକ୍ରେ କାମ କରିବାର ଅଛି। ସେଇ ଟପିକ୍କୁ ଆପଣ ଦେଖନ୍ତୁ, 6 ମାସ କାମ କରି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରି ଦେଖନ୍ତୁ ଗୋଟିଏ ଟପିକ୍ରେ, କେମିତି ନ ହେଉଛି ମୁଁ ଦେଖିବି ଆପଣଙ୍କର ଭାଇରାଲ୍। ବା କହିଲି, ମୋ ଚ୍ୟାନେଲ୍ 4 ମାସରେ ମୁଁ ମନିଟେସନ୍ କରିକି ଦେଖେଇଦେଲି ଗୋଟେ ଟପିକ୍ର ଭିଡ଼ିଓ ଅପଲୋଡ଼ କରିକି। ବଟ୍ ଆପଣ କ'ଣ କରନ୍ତି? ଆଜି ଗୋଟେ ଟପିକ୍ର ଭିଡ଼ିଓ ବନାଉଛନ୍ତି ଖେଳ ରିଲେଟେଡ଼, କାଲି ଫୁଡ଼୍ ବ୍ଲଗିଂ କରିଦେବେ, କାଲି ଯାଇକି ସେଇଠି କେଉଁଠି କ'ଣ ହେଉଛି ସେଟାକୁ ଭିଡ଼ିଓ ସୁଟ୍ କରିକି ଆପଣ ଚ୍ୟାନେଲ୍ ପକେଇଦେବେ। ଏମିତି ହେଲେ କେବେ ବି ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବନି। ଗୋଟେ ଟପିକ୍ରେ କାମ କରିକି ଚାଲନ୍ତୁ 6 ମାସ, ଦେଖିବେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ଆପଣଙ୍କ ଚ୍ୟାନେଲ୍ ମନିଟେସନ୍ ହେବ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ସବୁ କିଛି କମ୍ପ୍ଲିଟ୍ ହେବ। ଠିକ୍ ଅଛି? ତ ଏଇଆ ହିଁ ଥିଲା ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ସୂତ୍ର, ରାମବାଣ ସୂତ୍ର। ବୁଝିଲେ ନା ନାହିଁ? ଆପଣ ଏଇ ଗୋଟେ ଟପିକ୍ରେ କାମ କରି ଚାଲନ୍ତୁ, କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ସବୁ କିଛି କମ୍ପ୍ଲିଟ୍ ହେବ। ବୁଝିଲେ? ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଛି। ଯଦି ବି ମନରେ କିଛି ଡାଉଟ୍ ଅଛି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।